ଭାବରେ ଆଜି ଆମେ ଦେଖି ଆସିଛେ, ଆମ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଯେଉଁ ସରକାର ଥିଲା, ସେହି ସମୟରେ ହଜାର ହଜାର ଆମେ ହଷ୍ଟେଲ କରିଥିଲେ। ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଗରିବ ଆଦିବାସୀ ସେମାନଙ୍କୁ ପଟ୍ଟା ପ୍ରଦାନ କରାହେଇଥିଲା।
ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କୁ ଅନୁରୋଧ କରିବି ଆସିଯାଆନ୍ତୁ।
ତେଣୁ ଏଭଳି ସରକାର ବର୍ଷେ ଭିତରେ ଆମେ ଅନେକ କାମ କରିଥିଲେ, କିନ୍ତୁ ବର୍ତ୍ତମାନ ଏଇ ସରକାର ଆସିଲା ପରେ ଗୋଟେ ମାନେ ପଟ୍ଟା ମଧ୍ୟ ଗରିବ ଲୋକମାନଙ୍କୁ ଦେଇପାରିନାହାନ୍ତି।
ଏଜୁକେସନ ଉପରେ ସେକ୍ଟର ଉପରେ ଆଲୋଚନା କରିବେ।
ଆମ ସରକାର ସମୟରେ ଆମେ ସବୁବେଳେ ଦେଖି ଆସିଛୁ, ଗରିବ ଲୋକ, ଆଦିବାସୀ, ଦଳିତ କିଭଳି ଭାବରେ ଭଲରେ ରହିବେ ତା ପାଇଁ ଅନେକ ଯୋଜନା ହେଇପାରିଛି। ଆଜି ଆପଣ ଦେଖୁଛନ୍ତି, ମାଲକାନଗିରି ସେଇ ଆନ୍ଧ୍ର ପଟେ ଆନ୍ଧ୍ର ଏବଂ କେନ୍ଦ୍ର ମିଶିକିରି ପୋଲାଭରମ ପ୍ରୋଜେକ୍ଟ କରୁଛନ୍ତି, ଯେଉଁ ପ୍ରୋଜେକ୍ଟ ହେବା ଦ୍ୱାରା ମାଲକାନଗିରି ଅଞ୍ଚଳର ମୋଟୁ ଅଞ୍ଚଳ, ପଡ଼ିଆ ଅଞ୍ଚଳ ଏବଂ କାଲିମେଳା ଅଞ୍ଚଳର ଅନେକ ଗାଁ, ପାଖାପାଖି 200ରୁ ଅଧିକ ଗାଁ ସେଥିରେ ପ୍ରଭାବିତ ହେବେ। ହଜାର ହଜାର ଆଦିବାସୀ ମାନେ ସେ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏଥିପାଇଁ ଆନ୍ଧ୍ର, କେନ୍ଦ୍ର ସହିତ ଛତିଶଗଡ଼ରେ ଏବଂ ଓଡ଼ିଶାରେ ଟ୍ରିପଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ମଧ୍ୟ ଗୋଟିଏ ଦିନ ମଧ୍ୟ ସେମାନେ ଆଲୋଚନା କରିନାହାନ୍ତି ଯେ ପୋଲାଭରମ ପ୍ରୋଜେକ୍ଟ ହେବା ଦ୍ୱାରା କିଭଳି ଭାବରେ ଗୋଟିଏ ଅଞ୍ଚଳ ପ୍ରଭାବିତ ହେଉଛନ୍ତି। ଏଣୁ ଆମେ ସବୁବେଳେ ଆମର ବିଜୁ ଜନତା ଦଳ ଆଦିବାସୀ ଦଳିତମାନଙ୍କ ପ୍ରତି ସବୁବେଳେ ତାଙ୍କର ସହଯୋଗ ରହିଛି। ସେମାନେ ଯେଭଳି ଭାବରେ ସରକାରଙ୍କର ଯୋଜନା ପାଉଥିଲେ, ଏଇ ସରକାର ଆସିଲା ପରେ ସେଭଳି ଯୋଜନା ସେମାନେ ପାଉନାହାନ୍ତି। ଏଣୁ ଆମେ ଏଭଳି ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ଏକାଠି ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରି ମୋର ବକ୍ତବ୍ୟ ପ୍ରଦାନକୁ ଶେଷ କରୁଛି। ସମସ୍ତଙ୍କୁ ବହୁତ ବହୁତ।